ଦିନରେ ବହୁତ ସହଜରେ ଆଉ ବହୁତ କମ୍ ଦାମରେ ଫୁଲକୋବି ମିଳିଯାଇଥାଏ। ତେଣୁ ସମସ୍ତଙ୍କ ଘରେ ଫୁଲକୋବି ଥାଏ ଆଉ ଫୁଲକୋବିରେ ବହୁତ ପ୍ରକାର ରେସିପି ହେଇଥାଏ। ଏଇଭଳି ଥରେ ବନାନ୍ତୁ ତ ଫୁଲକୋବିର ପରଟା, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପୁରା ତୁଳା ଭଳିକା ସଫ୍ଟ ନରମ ହେବ, ଫୁଲା ଫୁଲା ହେବ ଆଉ ଟେଷ୍ଟି ରହିବ। ମସଲାଟା ତ ପୁରା ଜବରଦସ୍ତ ରହିବ ଆଉ ସମସ୍ତେ ଖୁସିରେ ଖାଇବେ। ଫୁଲକୋବିର ଏଇ ପରଟା ଆପଣ ଥରେ ବନାନ୍ତୁ, ଦେଖିବେ ଶୀତ ଦିନ ସରିବା ଯାଏଁ ଏଇଭଳିଆ ହିଁ ଆପଣ ବନେଇବେ। ତେଣୁ ରେସିପିଟିକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ, ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଫୁଲକୋବିର ଏଇ ପରଟା ପାଇଁ ପ୍ରଥମେ ତ ଫୁଲକୋବି ଦରକାର। ଫୁଲକୋବି ଏଇଠି ନେଇଯାଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ଏଇଭଳିଆ ଚାରି ଫାଳ କରିକି କାଟି ନେବି। ତାପରେ ଗ୍ରେଟରର ବଡ଼ ଫାଙ୍କରେ ଏଇଭଳିଆ କୋରି ନେବି। ଫୁଲକୋବିର ଫୁଲ ଭାଗଟାକୁ କେବଳ କରିବି, ଆଉ ବାକି ତକ ଏଇ ଯେଉଁ ଡେମ୍ଫଟା ଆପଣ ଦେଖୁଛନ୍ତି, ଏକୁ ଜମାରୁ ବି ଫୋପାଡ଼ିବେନି। ଏକୁ ଡାଲମା କଲା ଟାଇମ୍ରେ ଆପଣ ବ୍ୟବହାର କରିପାରିବେ। ତାପରେ ଏଇଭଳିଆ ମୁଁ ସବୁତକ ଏଇଠି କୋରି ନେଇଛି। ତାପରେ ମୁଁ ଅଟା ଚକଟି ନେବି। ସେଇଥିପାଇଁ ଗୋଟେ ବାଉଲରେ ଫୁଲ୍ ବାଉଲ ନେଇଯାଇଛି ମୁଁ ଅଟା, ଆଉ ଏଥିରେ ଦେଇଦେବି ଲୁଣ ଆଉ ଏକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଅଳ୍ପ ଅଳ୍ପ କରିକି ପାଣି ପକେଇକିନା ନା ବେଶୀ ନରମ ନା ବେଶୀ କାଠୁଆ, ଯେମିତି ରୁଟି କରିବା ପାଇଁ ଅଟା ଚକଟନ୍ତି, ସେଇଭଳିଆ ମୁଁ ଏଇଠି ଚକଟି ନେବି। ଭଲ ଭାବରେ ଏଇଠି ମୁଁ ଅଟା ଚକଟି ନେଲା ପରେ ଏକୁ ଘୋଡ଼େଇକିନା ଏବେ ରଖିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ। ଯେତେ ଭଲ ଭାବରେ ଅଟାଟି ରେଷ୍ଟ ନେବ, ପରଟାଟି ଫୁଲା ଫୁଲା ହେଇକି ବଢ଼ିଆ ଭାବରେ ହେବ। ତେଣୁ ଏଇଟାକୁ ଏବେ ମୁଁ ସାଇଡ଼ରେ ରଖିବି। ଏବେ ଫୁଲକୋବିର ପୁର ବନେଇବା ପାଇଁ କଢ଼େଇ ବସେଇ ନେଇଛି। କଢ଼େଇ ଭଲ ଭାବେ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। 1 ଚାମଚ ଦେଇଦେଇଛି ଅଦାକୁ ଛେଚି ନେଇଛି। ତାପରେ ଦେଇଦେଇଛି ଏଥିରେ ଫାଳେ ପିଆଜ, ତାକୁ ଚୁନ ଚୁନ କରି କାଟିକି ନେଇଯାଇଛି। ଏକା ସାଙ୍ଗରେ କଢ଼େଇରେ ଏଇଠି ମୁଁ ପକେଇ ନେଇଛି ଆଉ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏକା ସାଙ୍ଗରେ ପକେଇକିନା ସାଇଡ଼୍ ସାଇଡ଼୍ରେ ମୁଁ ଏଥିପାଇଁ ଭାଜି ନେଉଛି, କାରଣ ବ୍ରେକଫାଷ୍ଟ ବନାଉଥିଲି, ବହୁତ କମ୍ ସମୟ ଥିଲା, ତ ସେଇଥିପାଇଁ ମୁଁ ଏଇ ଟେକ୍ନିକ୍ରେ ଭାଜି ନେଲି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇସାରିଲା ପରେ, କଲର୍ ଚେଞ୍ଜ ହେଇଗଲା ପରେ, ତାପରେ ଏଇଠି କୋରି ରଖିଥିବା ଫୁଲକୋବିକୁ ଏଥିରେ ପକାଇ ନେବି। କଞ୍ଚା ଲଙ୍କା ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ପିଆଜ ସାଙ୍ଗରେ ପଡ଼ିବା ଦରକାର, ତ ମୁଁ ଏଇଠି ଏବେ ପକାଇ ଦେଉଛି, କୌଣସି ଅସୁବିଧା ନାହିଁ, ରାଗ ଅନୁଯାୟୀ କମ୍ ବେଶୀ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ଏକୁ ଏପଟ ସେପଟ କରିକି ଟିକେ ଭାଜି ନେବି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ପକାଉ ନାହିଁ। ତାପରେ ଏକୁ ଏଭଳିଆ ଟିକେ ଭାଜି ନେବି। ଫୁଲଟା ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ। ତାପରେ ଏଥିରେ ଦେଇଦେବି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ଆଉ ମସଲାର କଞ୍ଚା ବାସ୍ନା ଯିବା ପାଇଁ ପୁଣି 1 ମିନିଟ୍ ଭାଜି ନେବି ଏକୁ। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି ଆଉ ଭଲ ଭାବରେ ଚକଟି ନେଇଛି, ୟାକୁ ପକାଇ ନେବି। ୟାକୁ ପକାଇବା ଦ୍ୱାରା ବଢ଼ିଆ ଭାବରେ ବାଇଣ୍ଡିଂ ହେଇକି ରହିଥାଏ ଫୁଲକୋବି ସହିତ, ଆଉ ପରଟା କଲା ଟାଇମ୍ରେ ସେଟା ବିଲକୁଲ ବି ଫାଟିକି ବାହାରି ନଥାଏ। ତ ଏଇଭଳି ଭାବରେ ଗୋଳେଇକିନା ଟିକେ ଭାଜି ନେଲା ପରେ ଧନିଆ ପତ୍ର ଆଡ଼୍ କରିନେବି, ଭଲ ବାସ୍ନା ହେବ। ଆପଣ ଏଠି କସୁରୀ ମେଥି ବି ଆଡ଼୍ କରିପାରିବେ। ଧନିଆ ପତ୍ର ଯଦି ଭଲ ଲାଗେନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏକୁ ଏବେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ଏଇଠି ରଖିଥିଲି ଯେଉଁ ରେଷ୍ଟ କରିବା ପାଇଁ ଅଟାଟା, ସେ ବି ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏକୁ ମଧ୍ୟ ଆଉଥରେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଚକଟି ନେବି। ଚକଟି ନେଲା ପରେ ତାପରେ ଏହାର ଗୁଳା ବନେଇଦେବି। ରୁଟି ଗୁଳା ଠାରୁ ଏ ଟିକେ ବଡ଼ ହିଁ ଆକାରରେ ଆପଣ କରିବେ, କାରଣ ଷ୍ଟଫିଂ ଦିଆ ହେଇକି ବେଲା ହେବ, ତ ସେଥିପାଇଁ ଟିକେ ବଡ଼ କରିବେ। ତାପରେ ଏଇଠି ଷ୍ଟଫିଂ ଥଣ୍ଡା ହେଇଯାଇଛି ଆଉ ବେଲିବା ପାଇଁ ମୁଁ ଏଇଠି ଅଟା କିଛି ନେଇଯାଇଛି। ତାପରେ ଏକୁ ରାଉଣ୍ଡ ସେପ୍ କରିକି ଟିକେ ସାଇଜ୍ କରିନେବି। ତାପରେ ଅଟାକୁ ଉପରୁ ଡଷ୍ଟ କରିନେବି ଆଉ ଏକୁ ଗିନା ଆକାରରେ ଦେବି। ସାଇଡ଼୍ ଗୁଡ଼ାକ ପତଳା କରିକି ରଖିବି ଆଉ ମଝିଟାକୁ ମୋଟା କରିକି ରଖିବି। ଆଉ ଏଭଳିଆ ଗିନା ଆକାର କରିନେବି, ଯାହାଦ୍ୱାରା କି ଷ୍ଟଫିଂ ଗୁଡ଼ାକ ବାହାରିବନି, ତ ସେଥିପାଇଁ ମଝିଟାକୁ ମୋଟା ହିଁ ରଖିବେ। ଆଉ ଏଥିରେ ଷ୍ଟଫିଂ ଦେଇକିନା ଏଭଳିଆ ତାକୁ ଚାରି ସାଇଡ଼ରୁ ସିଲ୍ କରିବା ପାଇଁକିନା ଉପରୁ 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 ଉପରକୁ ଉଠେଇ ନେବି ଆଉ ଏକ୍ସଟ୍ରା ପାର୍ଟଟାକୁ ଏଭଳିଆ ଜଏଣ୍ଟ କରିନେବି। ବର୍ତ୍ତମାନ ହେଇଗଲା। ଏବେ ଉପରୁ ଡଷ୍ଟ କରିକିନା ଧୀରେ ଧୀରେ ବେଲିବି। ହାଲକା ହାତରେ ହିଁ ଏକୁ ବେଲିବେ। ଆଉ ଜଲ୍ଦି ଯଦି ଆପଣ ଏମିତିକା ଜୋର ହାତରେ ବେଲି ନେବେ, ତାହେଲେ ଷ୍ଟଫିଂ ଗୁଡ଼ାକ ବାହାରିଯିବ। ତେଣୁ ଏଇଥିରେ ଲକ୍ଷ୍ୟ ରଖିକିନା ଧୀରେ ଧୀରେ ଆପଣ ବେଲିବେ, ଯେମିତି ବାହାରିବନି ଷ୍ଟଫିଂ ଗୁଡ଼ା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେଲି ହେଇଯାଉଛି। ତାପରେ ଏଇଠି ତାୱା ବସେଇ ନେଇଥିଲି ଗରମ ହେବା ପାଇଁ। ଭଲ ଭାବରେ ତାୱା ଗରମ ହେଲେ ଯାଇକି ଆପଣ ପକେଇ ନେବେ। ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଲେ ଯାଇକିନା ଆଉ ଗୋଟେ ସାଇଡ଼୍କୁ ଆପଣ ଓଲଟେଇବେ। ଏଇଠି ମୁଁ ଓଲଟେଇ ନେଇଛି। ତାପରେ ଯାଇକି ପୁଣି ଆଉଥରେ ଓଲଟେଇବେ ଆଉ ଦେଖିବେ ପରଟାଟି ଏତେ ସୁନ୍ଦର ଭାବରେ ଫୁଲି ଯାଉଛି। ଫୁଲି ସାରିଲା ପରେ ତାପରେ ଏକୁ ଆପଣ ଏଠି ତେଲ ଲଗାନ୍ତୁ, ଘିଅ ଲଗାନ୍ତୁ, ଯେଉଁଭଳି ଭାବରେ ଆପଣ ଏକୁ ବନେଇ ପାରିବେ। ମୁଁ ଏଇଠି ଘିଅର ବ୍ୟବହାର କରିଛି। ଘିଅଟାକୁ ମେଲ୍ଟ କରିକି ନେଇଥିଲି ଆଉ ବହୁତ ହି ବଢ଼ିଆ ଭାବରେ ଏହାର ବାସ୍ନାଟା ବି ଆସେ। ଭଲ ଭାବରେ ଦୁଇ ସାଇଡ଼ରୁ ବ୍ରାଉନ୍ ହେଇକିନା ସେକି ହେଇସାରିଲା ପରେ ତାପରେ ଏକୁ ମୁଁ କାଢ଼ି ନେଉଛି।
ଯଦି ଆପଣଙ୍କୁ ପ୍ରଥମେ ଯେମିତି ବନେଇଲି ଯଦି କଷ୍ଟ ଲାଗିବ, ତାହେଲେ ଏଇଭଳି ଭାବରେ ବନେଇ ପାରିବେ। ପ୍ରଥମେ ରୁଟି ଭଳିଆ ଗୋଟେ ବେଲି ନେବେ ବେସ୍ଟି, ତାପରେ ସେଇଥିରେ ଷ୍ଟଫିଂକୁ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ତାପରେ ପୁଣି ଆଉ ଗୋଟେ ରୁଟି ଭଳିଆ ବନେଇକିନା ଉପରେ ଲଗେଇ ନେବେ ଆଉ ସାଇଡ଼୍ ଗୁଡ଼ାକ ଏଭଳିଆ ଚାପି ନେବେ। ତାପରେ ଏପଟ ସେପଟ କରିକିନା ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକି ନେବେ ଆଉ ଘିଅ ଲଗେଇ ନେବେ। ଆଉ ଏପଟ ସେପଟ କରିକିନା ହେଇଗଲା, ବର୍ତ୍ତମାନ ପୁରା ରେଡ଼ି ଏଇଟା। ଆଉ ଗୋଟେ ଡିଜାଇନ୍ ଆପଣମାନଙ୍କୁ ବତେଇବି, କେମିତି ତିନି କୋଣିଆ ଡିଜାଇନ୍ କରିପାରିବେ। ପ୍ରଥମେ ରୁଟି ଭଳିଆ ବେଲି ନିଅନ୍ତୁ, ତାପରେ ଷ୍ଟଫିଂଟାକୁ ସ୍ପ୍ରେଡ୍ କରିନିଅନ୍ତୁ ଆଉ ଗୋଟେ ସାଇଡ଼୍କୁ ଏଇଭଳିଆ ମୋଡ଼ି ନିଅନ୍ତୁ ଆଉ ଚାପି ନିଅନ୍ତୁ। ତାପରେ ଆଉ ଦୁଇ ସାଇଡ଼୍କୁ ସେଇଭଳିଆ ମୋଡ଼ିକିନା ଚାପି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିନି କୋଣିଆ ଡିଜାଇନ୍ ବି ଏଇଠି ହେଇଯାଇଛି। ଆଉ ଏବେ ତାୱା ଗରମ ହେଇସାରିଲା ପରେ ପକେଇ ନିଅନ୍ତୁ ଆଉ ଦୁଇ ସାଇଡ଼୍କୁ ସେଇଭଳି ଭାବରେ ସେକି ନେଇକି ଘିଅ ଲଗେଇ ଦିଅନ୍ତୁ। ତାହେଲେ ଏଇଠି ତ ମୁଁ ଆପଣମାନଙ୍କୁ ତିନି ପ୍ରକାର ଡିଜାଇନ୍ ବତେଇଲି। ଯେଉଁ ଡିଜାଇନ୍ ଆପଣଙ୍କୁ ଭଲ ଲାଗିବ, ସହଜ ଲାଗିବ, ସେଇ ଡିଜାଇନ୍ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ଏଇଠି ଘର ତିଆରି ବଟର୍ ସହିତ ଲଗେଇକିନା ଖାଉଛି। ତା ସହିତ ଆପଣ ଟମାଟୋ ସସ୍, ଆଚାର କିମ୍ବା ଦହି, କଞ୍ଚା ଲଙ୍କା, ଯେମିତି ଆପଣଙ୍କୁ ଭଲ ଲାଗିବ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।